ଆଇସିୟୁରୁ ୱାର୍ଡକୁ ସ୍ଥାନାନ୍ତର ହୋଇଥାନ୍ତେ, ହେଲେ ଏସ୍ସିବିରେ ହୋଇଥିବା ଅଗ୍ନିକାଣ୍ଡରେ ଚାଲିଗଲା ବୃଦ୍ଧଙ୍କ ଜୀବନ। ଏସ୍ସିବି ମେଡିକାଲ ଆଇସିୟୁରେ ହୋଇଥିବା ଅଗ୍ନିକାଣ୍ଡରେ ଧର୍ମଶାଳା ଅଞ୍ଚଳର ଜଣେ ବୃଦ୍ଧଙ୍କ ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ ନାଉପାଳ ଗ୍ରାମର କୃଷ୍ଣଚନ୍ଦ୍ର ବିଶ୍ୱାଳ। ମୁଣ୍ଡରେ ରକ୍ତ ଜମାଟ ବାନ୍ଧିଥିବାରୁ ତାଙ୍କୁ 9 ତାରିଖ ଦିନ କଟକ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ସଫଳ ଅସ୍ତ୍ରୋପଚାର ହୋଇଥିଲା। ସେ ଆଇସିୟୁରେ ରହିଥିଲେ। ଧୀରେ ଧୀରେ ସେ ସୁସ୍ଥ ହେଉଥିବାରୁ ତାଙ୍କୁ ଆଇସିୟୁରୁ ୱାର୍ଡକୁ ସ୍ଥାନାନ୍ତର କରାଯାଇଥାନ୍ତା। ହେଲେ ରବିବାର ବିଳମ୍ବିତ ରାତିରେ ଆଇସିୟୁରେ ଅଗ୍ନିକାଣ୍ଡ ଘଟିଥିଲା। ଆଇସିୟୁ ବାହାରେ କୃଷ୍ଣଚନ୍ଦ୍ର ବିଶ୍ୱାଳଙ୍କ ନାତି ରହିଥିଲେ। ସେ ନିଆଁ ଲାଗିବା ଦେଖି ଜେଜେଙ୍କୁ ଉଦ୍ଧାର ପାଇଁ ଯାଉଥିବା ସମୟରେ ମେଡିକାଲ ସିକ୍ୟୁରିଟି ତାଙ୍କୁ ଅଟକାଇଥିଲେ। ପରେ କୃଷ୍ଣଚନ୍ଦ୍ରଙ୍କ ମୃତଦେହ ଉଦ୍ଧାର ହୋଇଥିଲା। କୃଷ୍ଣଚନ୍ଦ୍ରଙ୍କ ମୃତ୍ୟୁକୁ ନେଇ ପୁରା ପରିବାର ଭାଙ୍ଗି ପଡ଼ିଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ଆଇସିୟୁ ନେଲା ପରେ ଆଇସିୟୁ ସେଦିନ ଭଲ ହେଲେ, ତା ପରଦିନ ଡିସଚାର୍ଜ କରିଥାନ୍ତେ ୱାର୍ଡ଼କୁ। ତାପରେ ରାତିରେ ତ ଏଇ ଘଟଣା ସବୁ ହେଲା ଏମିତି। ଆଉ ପହଞ୍ଚିଲା ବେଳକୁ ଆମକୁ କହିଲେ ଯେ ସେ ଆଇସିୟୁରେ ଅଛନ୍ତି, ସେ କର ଆଇସିୟୁରେ ଅଛନ୍ତି। ଏପଟ ସେପଟ ଏପଟ ସେପଟ ହଁ 7ଟା ହେଲା। 7ଟା 7:30 ଭିତରେ ସେଠୁ ଫେରେ ଯାଇ ପୁଅ ଗଲା ବେଳକୁ କହିଲେ ଯେ ପୋଷ୍ଟମର୍ଟମ ଇଏକୁ ଯାଆନ୍ତୁ।
ସେଇଠି ଆଇସିୟୁ ବାହାରେ ଆମେ ସବୁ ବସିଥିଲୁ ନିଆଁ ଲାଗିଲା ବେଳେ। ସିଏ ଆମକୁ ଜଷ୍ଟ ଲାଗିଲା ତ ଆମକୁ ପଠେଇଦେଲେ, ଆଗେ ବାହାର କରିଦେଲେ, କହିଲେ ତମେ ପଦାକୁ ପଳାଅ, ନିଆଁ ଲାଗିଲାଣି। ମୁଁ ସେଇଠି ଯାଇ ତାଙ୍କୁ କହିଲି କି ସେ ଛାଡ଼ନ୍ତୁ, ସେ ଚାଲିପାରିବେ, ଆଉ ଛାଡ଼ିଦିଅନ୍ତୁ, ଆମେ ଯାଇକି ମୁଁ ତାକୁ ଧରିକି ନେଇ ଆସିବି, ଚାଲିକି ବି ପଳେଇ ଆସିପାରିବେ। ହେଲେ ସିକ୍ୟୁରିଟି ମନା କଲେ, ନାଇଁ ହବନି। ସେ 15-20 ଜଣ ସିକ୍ୟୁରିଟି ପୁରା ଘେରିଗଲେ, ଫାୟାର ଏକ୍ସଟିଂଗୁଇସର ଧରି ଭିତରକୁ ପଶିଲେ। ତାପରେ ତ ଏଇ ଆମେ ଜାଣିଲୁ ସକାଳୁ ଏଇଆ। ଆଉ।